ବିଗୁଡ଼ୁଛି ଭାରତ, ପାକିସ୍ତାନ, ବାଂଲାଦେଶ ଓ ଚୀନ ମଧ୍ୟରେ ସମୀକରଣ। ପୁଣି ଥରେ ଆଉ ଏକ ପାକିସ୍ତାନ ଗଢ଼ିବାକୁ ଯାଉଛି ଭାରତର ପୂର୍ବ ଆଡ଼ୁ। କେମିତି ବିଗିଡ଼ିଲା ଏତେ ପୁରୁଣା ସମ୍ପର୍କ? କାହିଁକି ଏବେ ଭାରତ ବାଂଲାଦେଶ ବନିଗଲେ ଏତେ ବଡ଼ ଶତ୍ରୁ? କ'ଣ ପାଇଁ ଇସଲାମିକ ନେଟୋ, ଯାହା ବିଷୟରେ ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଶୁଣୁଥିବେ, କୁହାଯାଉଥିଲା ପାକିସ୍ତାନ, ଟର୍କି ଏବଂ ସାଉଦି ଆରବ ମଧ୍ୟରେ ବନାଯାଇଥିବା ଏକ ଡିଫେନ୍ସ ପ୍ୟାକ୍ଟ, ସେ ପ୍ୟାକ୍ଟରେ ସାମିଲ ହେବାକୁ ଏବେ ବାଉଳା ହେଉଛି ଢାକା। କ'ଣ ପାଇଁ ଭାରତ ବିରୁଦ୍ଧରେ ଏତେ ବଡ଼ ପଦକ୍ଷେପ ନେବାକୁ ତାରିକ ରେହମାନ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ? କାହିଁକି ଭାରତ ଯେତେବେଳେ ଢାକା ଇସଲାମିକ ନେଟୋରେ ସାମିଲ ହେବ, ସେ ସମୟରେ ଭାରତ ଉପରେ ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିପାରିବ? କାହିଁକି ପାକିସ୍ତାନ ଠାରୁ ମଧ୍ୟ ବାଂଲାଦେଶର ଏହି ମେଣ୍ଟରେ ସାମିଲ ହେବା ଭାରତ ପାଇଁ ଅଧିକ ଚିନ୍ତାଜନକ ଖବର? କେମିତି ବା ଚାଇନା ପ୍ରବଚନରେ ଆସି ବାଂଲାଦେଶ ଭାରତ ବିରୁଦ୍ଧରେ ଏତେ ବଡ଼ ପଦକ୍ଷେପ ନେଉଛି? ତେବେ ଦକ୍ଷିଣ ଏସିଆରେ ବିଗୁଡ଼ୁଥିବା, ବଦଳୁଥିବା ଏହି ନୂଆ ରାଜନୈତିକ ସମୀକରଣ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। କାହିଁକି ଇସଲାମିକ ନେଟୋରେ ସାମିଲ ହେବାକୁ ଯାଉଛି ବାଂଲାଦେଶ ଆଉ ଏହା ହେଲେ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ କିଛି ଦିନ ପୂର୍ବରୁ ଆପଣମାନେ ଇସଲାମିକ ନେଟୋ ବିଷୟରେ ଶୁଣିଥିବେ ବା ମକ୍କା ପ୍ୟାକ୍ଟ ଯାହାକୁ କୁହାଯାଉଛି, ଯାହା ସାଉଦି ଆରବ, ପାକିସ୍ତାନ ଏବଂ ଟର୍କି ମଧ୍ୟରେ ଏଗ୍ରିମେଣ୍ଟ ହୋଇଥିଲା। ଏହି ପ୍ୟାକ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଆର୍ଟିକଲ 5, ଯାହା ନେଟୋର ଆର୍ଟିକଲ 5 ଭଳି କାମ କରିବ, ଯେଉଁଥିରେ ଏହା କୁହାଯାଇଥିଲା ଯେ ଯଦି କୌଣସି ଗୋଟିଏ ଦେଶ ଉପରେ ଆକ୍ରମଣ ହୁଏ, ତେବେ ତାହା ଅନ୍ୟ ଦୁଇଟି ଦେଶ ଉପରେ ଆକ୍ରମଣ ବୋଲି ଧରାଯିବ। ଏହି ପ୍ୟାକ୍ଟ ପରେ ଏହାକୁ ଇସଲାମିକ ନେଟୋ ବୋଲି ବିଶେଷଜ୍ଞମାନେ କହିବା ଆରମ୍ଭ କରିଥିଲେ। ହୁଏତ ସେ ତିନୋଟି ଯାକ ଦେଶ ପକ୍ଷରୁ କୁହାଯାଇଥିଲା ଯେ ଏହା ମକ୍କା ପ୍ୟାକ୍ଟ, ଏହା କୌଣସି ଇସଲାମିକ ନେଟୋ ନୁହେଁ। କିନ୍ତୁ ଏବେ ଏହାର ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଉଛି, ଏହା ଅଳ୍ପ କିଛି ଦିନ ମଧ୍ୟରେ ଏକ ଇସଲାମିକ ନେଟୋର ଢାଞ୍ଚା ନେଇପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆଉ ଏ ସବୁ ଜିନିଷ ଭିତରେ ଏବେ ଭାରତ ପାଇଁ ଯାହା ସବୁଠାରୁ ବଡ଼ ଚିନ୍ତାର କାରଣ ଏବେ ସାମ୍ନାକୁ ଆସୁଛି ଯେ ବାଂଲାଦେଶ ଭାରତର ପୂର୍ବରେ ଥିବା ସବୁଠାରୁ ମହତ୍ୱପୂର୍ଣ୍ଣ ସାଥୀ କହିପାରିବେ ଆକୁ, ସେ ଦେଶ ଏବେ ଏହି ପ୍ୟାକ୍ଟରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛି। କିଛି ଦିନ ପୂର୍ବରୁ ବ୍ରିକ୍ସ ସମ୍ମିଳନୀ ପାଇଁ ଯେତେବେଳେ ଭାରତ ତରଫରୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରାଯାଇଥିଲା, ସେତେବେଳେ ପୁରା ବିଶ୍ୱର ନଜର ଏହି ଗସ୍ତ ଉପରେ ରହିଥିଲା। ବାଂଲାଦେଶ ତରଫରୁ ମଧ୍ୟ ପ୍ରଥମେ ଏହାକୁ ନେଇ କିଛି ପଜିଟିଭ ଆଟିଟ୍ୟୁଡ ଦେଖାଦେଇଥିଲା। କୁହାଯାଇଥିଲା ଯେ ହୁଏତ ତାରିକ ରେହମାନ ଭାରତ ଆସିପାରନ୍ତି। କିନ୍ତୁ ଶେଖ ହସିନାଙ୍କୁ ନେଇ ଦୁଇ ଦେଶ ମଧ୍ୟରେ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ଏହାପରେ ଯଦି ତାରିକ ରେହମାନ ଭାରତ ଆସନ୍ତି, ତାହେଲେ ହୁଏତ ଦୁଇ ଦେଶର ସମ୍ପର୍କରେ କିଛିଟା ସୁଧାର ଆସିପାରେ ବୋଲି କୁହାଯାଇଥିଲା। ବାଂଲାଦେଶ ତରଫରୁ ମଧ୍ୟ ଖବର ଆସିଥିଲା ଯେ ତାରିକ ରେହମାନ ଘରକୁ ଆସିପାରନ୍ତି। କିନ୍ତୁ ବାଂଲାଦେଶ ବୈଦେଶିକ ବିଭାଗ ଭାରତର ଏହି ଇନଭିଟେସନକୁ ସମ୍ପୂର୍ଣ୍ଣ ରୂପେ ଏବେ ପ୍ରତ୍ୟାଖ୍ୟାନ ନ କରିଥିଲେ ମଧ୍ୟ କୌଣସି ସ୍ପଷ୍ଟ ଜବାବ ମଧ୍ୟ ଦେବାକୁ ରାଜି ନାହିଁ। ବାଂଲାଦେଶ ତରଫରୁ ଯାହା ଏବେ କୁହାଯାଉଛି ଯେ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଭାରତ ନ ଆସିପାରନ୍ତି। ବାଂଲାଦେଶ ତରଫରୁ କୁହାଯାଇଛି ଯେ ତାରିକ ରେହମାନଙ୍କ ପ୍ରଥମ ଭାରତ ଗସ୍ତ ଏକ ବାଇଲାଟେରାଲ ରିଲେସନକୁ ବିଲ୍ଡ କରିବା ପାଇଁ ଏକ ବାଇଲାଟେରାଲ ଟକ୍ ହେବା ଦରକାର, ନା କି କୌଣସି ବ୍ରିକ୍ସ ସମିଟ୍ ଦ୍ୱାରା ଏ ଦୁଇ ନେତାଙ୍କ ମଧ୍ୟରେ ଦେଖା ସାକ୍ଷାତ ହେବା ଦ୍ୱାରା, ଯେଉଁଥିରେ କି ବାଂଲାଦେଶକୁ କୌଣସି ବଡ଼ ଫାଇଦା ମିଳିବନି। ମୋଟାମୋଟି ଭାବେ କହିବାକୁ ଗଲେ ତାରିକ ରେହମାନ ସରକାର ଭାରତର ଏହି ନିମନ୍ତ୍ରଣକୁ ସିଧା ସିଧା ପ୍ରତ୍ୟାଖ୍ୟାନ ନ କରିଥିଲେ ମଧ୍ୟ ଆସିବାକୁ ମଧ୍ୟ ସେ ରାଜି ନୁହନ୍ତି। ତେବେ ଏହା ପଛରେ ଥିବା ମୁଖ୍ୟ କାରଣକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ରିପୋର୍ଟ ଅନୁସାରେ ବାଂଲାଦେଶ ଏବେ କୁଆଡ଼େ ଆସିମ ମୁନିରଙ୍କ ପ୍ରୟୋଜିତ ଭାରତ ବିରୋଧୀ ମକ୍କା ପ୍ୟାକ୍ଟରେ ସାମିଲ ହେବାକୁ ଇଚ୍ଛା କରୁଛି ବୋଲି କୁହାଯାଉଛି। ତେବେ 7 ଅଗଷ୍ଟ 2026ରେ ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ମକ୍କା ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ସାଧାରଣ ବ୍ୟବସାୟିକ କିମ୍ବା କୂଟନୈତିକ ସମ୍ପର୍କ ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ମିଳିତ ପ୍ରତିରକ୍ଷା ମେଣ୍ଟ, ଠିକ୍ ନେଟୋର ଆର୍ଟିକଲ 5 ଭଳି, ଯାହା ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଲି। ତେବେ ଯେହେତୁ ଏ ପ୍ୟାକ୍ଟରେ ସବୁଠାରୁ ବଡ଼ ଯାହା ଖବର ରହୁଛି ଯେ ଯଦି କୌଣସି ଗୋଟିଏ ଦେଶ ଉପରେ ଆକ୍ରମଣ ହୁଏ, ତାହେଲେ ଅନ୍ୟ ଦୁଇଟି ଦେଶ ଉପରେ ମଧ୍ୟ ଆକ୍ରମଣ ବୋଲି ଧରାଯିବ ଏବଂ ସେ ଦୁଇଟି ଦେଶ ଏଥିରେ ସେ ଦେଶର ସୁରକ୍ଷାକୁ ଆସିବେ। ତେଣୁ ଏଭଳି ସ୍ଥିତିରେ ଏହି ପ୍ୟାକ୍ଟଟି ଅନ୍ୟ ମୁସଲିମ ଦେଶମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜିକା ସମୟରେ ଯେତେବେଳେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ମାତ୍ରାଧିକ ତିକ୍ତ ହୋଇସାରିଛି, ଏଭଳି ସ୍ଥିତିରେ ବାଂଲାଦେଶ ମଧ୍ୟ ଏବେ ଏହି ପ୍ୟାକ୍ଟ ମଧ୍ୟକୁ ଆସିବାକୁ ଇଚ୍ଛା ପ୍ରକାଶ କରୁଛି। ଏଭଳି ସ୍ଥିତିରେ ଗୋଟିଏ ଖବର ଆସୁଛି ଯେ ବାଂଲାଦେଶ ହଠାତ୍ କାହିଁକି ଏତେ ମାତ୍ରାରେ ଭାରତ ବିରୋଧୀ ହେଇଗଲା? କାରଣ ଯଦି ଆପଣ ଦେଖିବେ, ତାହେଲେ ବାଂଲାଦେଶ ଏବେ ମଧ୍ୟ ଭାରତ ଉପରେ ଡିପେଣ୍ଡ କରେ। ଯେମିତିକି କିଛି ଦିନ ପୂର୍ବରୁ ଯାହା ଖବର ଆସିଥିଲା ଯେ ବାଂଲାଦେଶ ଭାରତକୁ ବିଜୁଳି ପାଇଁ ବା ତୈଳ ଶକ୍ତି ପାଇଁ ବା ନିଜର ଇନ୍ଧନ ଶକ୍ତି ପାଇଁ ଭାରତକୁ ରିକ୍ୱେଷ୍ଟ କରିଛି ଯେ ତାକୁ ବିଜୁଳି ଦେବା ପାଇଁ, କାରଣ ବାଂଲାଦେଶରେ ଏକ ବଡ଼ ପାୱାର କଟ୍ ସମସ୍ୟା ଦେଖାଦେଇଥିଲା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କୁହାଯାଉଛି ଯେ ବାଂଲାଦେଶ ଏବେ ମଧ୍ୟ ଭାରତ ଉପରେ ଆର୍ଥିକ ଭାବରେ ଡିପେଣ୍ଡ ରହିଛି, ତେବେ କାହିଁକି ବାଂଲାଦେଶ ଏ ସମୟରେ ମକ୍କା ପ୍ୟାକ୍ଟକୁ ଜଏନ୍ କରିବାକୁ ଚାହୁଁଛି? ତେବେ କୁହାଯାଉଛି ଯେ ଯେତେବେଳେ ଶେଖ ହସିନା ପାୱାରରୁ ଗଲେ କିମ୍ବା ତାରିକ ରେହମାନ ଆସିଲେ, ଏ ସମୟରେ ବାଂଲାଦେଶ ଏବଂ ଚାଇନାର ଯଦି ଆପଣ ସମୀକରଣ ଦେଖିବେ, ତାହେଲେ ବାଂଲାଦେଶରେ ଚାଇନାର ଆବିର୍ଭାବ ମାତ୍ରାଧିକ ଭାବରେ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଏହା ମଧ୍ୟ ଖବର ଆସିଥିଲା ଯେ ବାଂଲାଦେଶରେ ଏକ ନୂଆ ବା ଆର୍ମ ଡିଲ୍ ମଧ୍ୟ ସାଇନ୍ କରିବାକୁ ଯାଉଛି ଚାଇନା ସହ, ଯାହାଫଳରେ କି ଚାଇନାର ଡିଫେନ୍ସ ପର୍ସନାଲ ଏବଂ ଚାଇନାର ଫାଇଟର ଜେଟ୍ ଗୁଡ଼ିକ ବାଂଲାଦେଶରେ ନିୟୋଜିତ ହେବେ। ତେବେ ଏଭଳି ସ୍ଥିତିରେ ମକ୍କା ପ୍ୟାକ୍ଟ, ଯାହାକୁ କି ବ୍ୟାକଗ୍ରାଉଣ୍ଡରୁ ଚାଇନା ସପୋର୍ଟ କରୁଛି, ସେ ପ୍ୟାକ୍ଟ ମଧ୍ୟରେ ବାଂଲାଦେଶ ସାମିଲ ହେବା କୌଣସି ନୂଆ କଥା ନୁହେଁ। ଏହା ସହ ଭାରତକୁ କାଉଣ୍ଟର କରିବା ପାଇଁ ସାଉଦି ଆରବର ଆର୍ଥିକ ଶକ୍ତି, ପାକିସ୍ତାନର ପରମାଣୁ କ୍ଷମତା ସମ୍ପନ୍ନ ସେନା ଏବଂ ଟର୍କିର ଡିଫେନ୍ସ ଇକ୍ୱିପମେଣ୍ଟ ବା କହିପାରିବା ଯେ ଡିଫେନ୍ସ ଟେକ୍ନୋଲୋଜି, ଏ ତିନୋଟି ଯାକ ଶକ୍ତି ଯେତେବେଳେ ଗୋଟିଏ ପ୍ୟାକ୍ଟ ମଧ୍ୟରେ ରହିଛନ୍ତି, ଏଭଳି ସ୍ଥିତିରେ ବାଂଲାଦେଶକୁ ଏକ ନୂଆ ସୁଯୋଗ ଦେଖାଯାଉଛି ଯେ କାଲିକୁ ଯଦି ବାଂଲାଦେଶ ଏବଂ ଭାରତ ମଧ୍ୟରେ କୌଣସି ବଡ଼ ତିକ୍ତତା ସାମ୍ନାକୁ ଆସେ, ତେବେ ଏଭଳି ସ୍ଥିତିରେ ପାକିସ୍ତାନ, ବାଂଲାଦେଶ ଏବଂ ଟର୍କି ଏବଂ ସାଉଦି ଆରବ ଏସବୁ ଦେଶ ମିଳିତ ଭାବରେ ଭାରତ ବିପକ୍ଷରେ ଆସିପାରିବେ। ସତ କହିବାକୁ ଗଲେ ଏ ପର୍ଯ୍ୟନ୍ତ ଏହି ଚୁକ୍ତିର ଭାରତ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ ବୋଲି କୁହାଯାଉନଥିଲା। କିନ୍ତୁ ଯଦି ଏବେ ଏହି ମେଣ୍ଟରେ ବାଂଲାଦେଶ ସାମିଲ ହୁଏ, ତେବେ ଭାରତ ଉପରେ ଏହାର ସବୁଠାରୁ ବେଶୀ ପ୍ରଭାବ ପଡ଼ିବ। ମିଳିଥିବା ସୂଚନା ଅନୁଯାୟୀ ଢାକାର ନୂଆ ସରକାର ଏହି ମକ୍କା ସାମରିକ ମେଣ୍ଟରେ ଯୋଗଦେବା ପାଇଁ ନିଜର ଆଗ୍ରହ ଖୋଲାଖୋଲି ଭାବେ ପ୍ରକାଶ କରିଛନ୍ତି। ବାଂଲାଦେଶ ଭାବୁଛି ଯେ ଏହି ମେଣ୍ଟରେ ସାମିଲ ହେଲେ ତାଙ୍କୁ ଏକ ସୁରକ୍ଷିତ ସିକ୍ୟୁରିଟି ଅମ୍ବ୍ରେଲା କିମ୍ବା ସାମରିକ ସୁରକ୍ଷା କବଚ ମିଳିବ। କିନ୍ତୁ ବାଂଲାଦେଶର ଏହି ନିଷ୍ପତ୍ତିକୁ ନେଇ ନିଜ ଦେଶ ଭିତରେ ମଧ୍ୟ ଏବେ ତୀବ୍ର ଆଲୋଚନା ଦେଖିବାକୁ ମିଳୁଛି। ବାଂଲାଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏ କେ ଅବଦୁଲ୍ଲା ମୋମେନ ଏକ ବଡ଼ ଚେତାବନୀ ଦେଇଛନ୍ତି ତାରିକ ରେହମାନ ସରକାରଙ୍କୁ। ସେ କହିଛନ୍ତି ଯେ ଚାଲିଥିବା ଅର୍ଥନୈତିକ ସଙ୍କଟ ମଧ୍ୟରେ ଏଭଳି ଏକ ଆକ୍ରମଣାତ୍ମକ ସାମରିକ ମେଣ୍ଟରେ ଯୋଗ ଦେଲେ ବାଂଲାଦେଶକୁ ନିଜର ଆବଶ୍ୟକତା ଠାରୁ ଅଧିକ ସୈନ୍ୟ ବଜେଟ୍ ବଢ଼ାଇବାକୁ ପଡ଼ିବ। ଏହା ସହ ଯେହେତୁ ବାଂଲାଦେଶ ଏବେ ଭାରତ ଉପରେ ଆର୍ଥିକ ଭାବରେ ଡିପେଣ୍ଡ ରହିଛି, ତେବେ ଏଭଳି ସ୍ଥିତିରେ ମଧ୍ୟ ଭାରତକୁ ଚ୍ୟାଲେଞ୍ଜ କଲା ଭଳି କୌଣସି ପ୍ୟାକ୍ଟରେ ସାମିଲ ହେବା ବାଂଲାଦେଶର ଆର୍ଥିକ ବିକାଶ ପାଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ଏଭଳି ସ୍ଥିତିରେ ତାରିକ ରେହମାନ ଯିଏକି ଭାରତ ଆସିବାକୁ ଏବେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ମନା କରୁଛନ୍ତି, ଯାହାକି ଯଦି ଆପଣ ଦେଖିବେ, ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ଚାଇନା ରାଷ୍ଟ୍ରପତି ଭାରତ ଆସିପାରନ୍ତି, ଭ୍ଲାଦିମିର ପୁତିନ ଆସିପାରନ୍ତି, ଏତେ ବଡ଼ ବଡ଼ ନେତା ଭାରତ ଆସିବାକୁ ରାଜି ହେଉଛନ୍ତି, କିନ୍ତୁ ବାଂଲାଦେଶ ଆସିବାକୁ ରାଜି ହେଉନି। ବାଂଲାଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସର୍ବପ୍ରଥମେ ଯଦି କଥା ହେବାର ଅଛି, ତେବେ ଶେଖ ହସିନାଙ୍କୁ ନେଇ ହେବା ଉଚିତ। ତେବେ ଏଭଳି ସ୍ଥିତିରେ ଭାରତର ଆଗାମୀ ଆଭିମୁଖ୍ୟ କ'ଣ ରହିବ, ଏହା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଭାରତର ସବୁଠାରୁ ବଡ଼ ସହଯୋଗୀ, ଯାହା ପୂର୍ବ ଭାରତରେ ଭାରତର ସବୁଠାରୁ ବଡ଼ ସହଯୋଗୀ, ସେଭଳି ଦେଶ ସହ ଭାରତର ତିକ୍ତତା ଏତେ ମାତ୍ରାରେ ଆଜି ବୃଦ୍ଧି ପାଇଛି ଯେ ସେ ଭାରତ ବିରୁଦ୍ଧରେ ଏକ ନେଟୋରେ ଯୋଗ ଦେବା ପାଇଁ ରାଜି ହେଉଛି? ତେଣୁ ଏ ନେଇ ଭାରତର ଆଗାମୀ ରଣନୀତି କ'ଣ ରହିବ, ଏହା ଉପରେ ସାରା ବିଶ୍ୱର ନଜର ରହିଛି। କ'ଣ ଏଇ ସାମରିକ ମେଣ୍ଟରେ ସାମିଲ ହେବା ଫଳରେ ଭାରତ ଏବଂ ବାଂଲାଦେଶର ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣଚ୍ଛେଦ ପଡ଼ିବ କି? କ'ଣ ଭାରତ ଏବଂ ବାଂଲାଦେଶ ସମ୍ପର୍କ ସେ ସ୍ତରକୁ ଖସିଯିବ ଯେଉଁଠାରୁ କି ଏହାକୁ ଆଉ ପୁଣି ଥରେ ଫେରାଇ ଅଣାଯାଇପାରିବନି? ଆଉ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଏସବୁ ଭିତରେ ଭାରତ ଏବେ ବାଂଲାଦେଶକୁ ଯାହା ବିଜୁଳି ଏବଂ ତୈଳ ଶକ୍ତି ପାଇଁ ଯେଉଁ ସାହାଯ୍ୟ କରୁଥିଲା, ସେ ସବୁ ଶକ୍ତିକୁ ସାହାଯ୍ୟ କରିବାକୁ ମନା କରିବ? ଏ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ତେବେ ଏ ପୁରା ଘଟଣା ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।